ଭାରତ ଫେରିଲା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ। ପ୍ରତ୍ୟର୍ପଣ ପରେ ଦିଲ୍ଲୀ ବିମାନ ବନ୍ଦରରେ ତାହୱର ରାଣାକୁ ବିଧିବଦ୍ଧ ଭାବେ ଗିରଫ କଲା ଏନ୍ଆଇଏ। ଏନ୍ଏସ୍ଜି ଏବଂ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ତତ୍ତ୍ୱାବଧାନରେ ଆସିଲା ଦିଲ୍ଲୀ। ବ୍ରାଉନ୍ ସୁଟ୍ ଏବଂ ଧଳା ଦାଢ଼ିରେ ବିମାନ ବନ୍ଦରରୁ ଆସିଲା ତାହୱରର ଫଟୋ। ପାଣ୍ଡିଆନଙ୍କ ସମାଲୋଚକଙ୍କୁ ନବୀନଙ୍କ ଦୃଢ଼ ଜବାବ ପରେ ବିଜେଡିରେ ଅସମ୍ଭବ ନୀରବତା। ମୁହଁ ଖୋଲିଲେନି ମେଳି କରିଥିବା ନେତା। ଦଳରୁ ବହିଷ୍କାର ହୋଇଥିବା ନେଇ ଖଣ୍ଡନ କଲେ ପ୍ରଭାତ ତ୍ରିପାଠୀ। ବିଜେଡିର କଟାକ୍ଷ, ପ୍ରଭାତଙ୍କ କେଉଁ କଥା ଠିକ୍? ସଦସ୍ୟତା ନବୀକରଣ କରିନାହାନ୍ତି ନା ଗତକାଲି ପର୍ଯ୍ୟନ୍ତ ଦଳରେ ଥିଲେ? କାଲିଠୁ ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। କଟକ ବାଲିଯାତ୍ରା ପଡ଼ିଆରେ କାର୍ଡ ବଣ୍ଟନ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ କୋଟିଏରୁ ଅଧିକ ପରିବାର। 12ରେ ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିରର କରିବେ ଉଦ୍ଘାଟନ। ଦୁଇଦିନିଆ ଗସ୍ତ କାଳରେ ବିଜେପି ରାଜ୍ୟ ସଭାପତି ଚୟନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ନିଷ୍ପତ୍ତି। ଭାରସାମ୍ୟ ହରାଇ ରାସ୍ତାରୁ ନଦୀବନ୍ଧ ତଳକୁ ଖସିଲା ମତ୍ସ୍ୟଜୀବୀଙ୍କ ଜାଲ ବୋଝେଇ ଗାଡ଼ି। କାକଟପୁର ଅସ୍ତରଙ୍ଗ ବ୍ଲକ ଅସନ ଗାଁ ନିକଟରେ ଅଘଟଣ। 7 ମତ୍ସ୍ୟଜୀବୀ ଗୁରୁତର, 4 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଚାରିଛକ ମେଡିକାଲକୁ ସ୍ଥାନାନ୍ତର। ଏବଂ ଅଲିମ୍ପିକ୍ସରେ କ୍ରିକେଟର ଏଣ୍ଟ୍ରି। 2028 ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ ଖେଳାଯିବ ଟି20 କ୍ରିକେଟ। ମଞ୍ଜୁରୀ ଦେଲା ଅଲିମ୍ପିକ୍ସ ଆୟୋଜନ କମିଟି। ମହିଳା ଏବଂ ପୁରୁଷ ବର୍ଗରେ ଖେଳିବେ 6ଟି ଲେଖାଏଁ ଟିମ୍। ଟି20 ରାଙ୍କିଙ୍ଗର ଶୀର୍ଷରେ ଥିବା ଭାରତର ଅଲିମ୍ପିକ୍ସ ଖେଳିବା ଚୂଡ଼ାନ୍ତ। ନିରାଶ ହୋଇପାରେ ପାକିସ୍ତାନ।